ଦେଖନ୍ତୁ, ଏଇଠି ମୁଆଁ କରୁଛି। ଏଇଠି ଥରେ କରିକି ଏଇଠି ଜରିରେ ମୁଆଁ ରଖିଦେଇଛି। ଗୋଟେ ଥର କରିକି ଏଇଠି ମୁଆଁ ରଖିଦେଇଛି। ଆଉ ଥରେ ଏଇଠି ପାଗ କରିକି ଏଇଠି ମୁଆଁ ବର୍ତ୍ତମାନ କରିବି। ଦେଖନ୍ତୁ, ମୁଆଁ ଗଢ଼ିବି। ଟିକେ ଥଣ୍ଡା ହେଲେ ହେବ, ତାତିଲେ ଇଏ ହେବନି। ପୁରା ତାତିଛି। ଦେଖନ୍ତୁ, ଏଇଠି ମୁଆଁ ଗଢ଼ୁଛି। ଟିକେ ତାତି ଯାଇଛି ତ, ଇଏ ପୁରା ତତଲା ଅଛି। ଝିଅମାନେ କହିଛନ୍ତି ମୁଆଁ ଖାଇବାକୁ, ଏ ପଠେଇବି ବୋଲିକି ମୁଆଁ କରୁଛି ତାଙ୍କ ପାଇଁ। ତିନି ଜଣ ଯାକ ପାଖକୁ ମୁଆଁ ପଠେଇବି। ଏବେ ଏଇଠି ମୁଆଁ ହେଲା। ତାହେଲେ ଦେଖନ୍ତୁ, ଏଇଠି ମୁଆଁ ପାଗ କରିକି ଆଣି ବର୍ତ୍ତମାନ ମୁଆଁ ଗଢ଼ୁଛି, ବସିକି ମୁଆଁ ଗଢ଼ୁଛି। ଝିଅମାନେ ତିନି ଜଣ ଯାକ ଖାଇବେ ବୋଲିକି କହିଛନ୍ତି, ତେଣୁ ତାଙ୍କ ପାଇଁ ଏଠି ମୁଆଁ ଗଢ଼ୁଛି ଦେବି ବୋଲିକି। ଦେଖନ୍ତୁ, ଏଇଠି ପାଗ କରିକି ଆଣିଛି ମୁଆଁ। ଗରମ ପୁରା ଅଛି ତ, ହାତରେ ଲାଗିଯାଉଛି, ପୁରା ତାତିଛି, ପୁରା ଗରମ ଅଛି। ହାତରେ ଲାଗିଯାଉଛି। ନ ଚାପିଲେ ଫିଟିଯିବ। ତାହେଲେ ଦେଖନ୍ତୁ, ଏଠି ମୁଆଁ ଚାଲିଛି, ସରି ଆସିଲାଣି, ଆଉ ଅଳ୍ପ ଅଛି। ତକ ଚାପିଦେଲିଣି, ଆଉ ଅଳ୍ପ ଅଛି। ଏତକ ଏଠି ମୁଆଁ ତକ କଲିଣି। ଏଇଠି ଗୋଟେ ଥର କରିକି ଏଠି ଜରିରେ ଏଠି ମୁଆଁ ଥୋଇ ଦେଇଛି, ତାଙ୍କ ପାଖକୁ ପଠେଇବି ବୋଲିକି। ଗୁଡ଼ାଏ ଅଳ୍ପ ଅଳ୍ପ ଦୁଇଥର କିନି କଲି। ଜୋରେ ନ ଚାପିଲେ ଫିଟିଯିବ, ଆକୁ ଟିକେ ଜୋରେ ଦାବିବାକୁ ପଡ଼ିବ। ପୁରା ଏଠି ଚାପୁଛି ଜୋରେ।
ଏଇଠି ମୁଆଁ ହେଇଗଲା। ଏ ପୁରା ଥଣ୍ଡା ହେଇଗଲେ ଆଉ ହେବନି ମୁଆଁ। ତାକୁ ଆଉ ଟିକେ ଗରମ କଲେ ଯାଇକି ଆହୁରି କରିବି। ଥଣ୍ଡା ହେଇଗଲେ ଆକୁ ବେଗେ ବେଗେ ଚାପିବାକୁ ପଡ଼ୁଛି, ପୁରା ଥଣ୍ଡା ହେଇଗଲେ ହେବନି। ଦେଖନ୍ତୁ, ଥଣ୍ଡା ହେଇଗଲା ବୋଲି ହେଉନଥିଲା। ଦେଖନ୍ତୁ, ତାକୁ ଏଇଠି ଟିକେ ଗରମ କରିଦେଲି। ଦେଖନ୍ତୁ, ଏଇଠି ଗରମ କରିକି ତାକୁ ଆଣିଛି। ଟିକେ ବହୁତ ସମୟ ହେଇଗଲେ, ଥଣ୍ଡା ହେଇଗଲେ ଆଉ ହେବନି। ସାଙ୍ଗେ ସାଙ୍ଗେ ଏଇଠି ଗରମ କରିକି ଆଣିଲି, ହେବାକୁ ହେବ। ପୁରା ଥଣ୍ଡା ହେଇଗଲେ ହେବନି। ଦେଖନ୍ତୁ, ଏଇଠି ମୁଁ ଏଇଠି କରିଦେଲି। ଏଇଠି ସବୁ ଚାପିକି ମୁଁ ଏଇଠି କରିଦେଲି। ଆଉ ଏଇଠି ଆଉ ଅଳ୍ପ ରହିଲା, ଆଉ ଗୋଟେ ଛୋଟିଆଟେ ହେବ। ଏମିତି ମୁଆଁ କରିକି ଖାଆନ୍ତୁ, କେତେ ବଢ଼ିଆ ଲାଗିବ ଦେଖିବେ। ଆଉ ଦିନେ ଗୁଡ଼ ପାଗ କରିକି ଦେଖେଇବି କେମିତି ମୁଆଁ ହୁଏ। ଆଉ ଦିନେ ଗୁଡ଼ ପାଗ କରିକି ଦେଖେଇବି କେମିତି ମୁଆଁ ହେଉଛି। ଦେଖନ୍ତୁ, ଏଇଠି ସବୁ ଏଇଠି କରିଦେଲି। ଆଉ ଏ ତଳ ତଳିଆ ଗୁଡ଼ାକ ଏମିତି ରାମ୍ପିକି, ଏଇଟା ଭାରି ଟେଷ୍ଟ ଲାଗେ ଖାଇବାକୁ, ଭାରି ଟେଷ୍ଟ ଲାଗେ ଏଗୁଡ଼ାକ। ଏମିତି ରାମ୍ପି ଦେବ, ଏଇ ଗୁଣ୍ଡୁ ଗୁଣ୍ଡିଆ ଗୁଡ଼ାକ ଖାଇବାକୁ ଭାରି ବଢ଼ିଆ ଲାଗେ। ଏଠି ଗୁଣ୍ଡୁ ଗୁଣ୍ଡିଆ ଏଠିକି ବାହାରିଲା। ଏଠି ଏ ଗୁଣ୍ଡୁ ଗୁଣ୍ଡିଆ ଭାରି ଟେଷ୍ଟି ଲାଗେ, ଭଲ ଲାଗେ ଏଇ ଗୁଣ୍ଡୁ ଗୁଣ୍ଡିଆ ଗୁଡ଼ା ଖାଇବାକୁ। ମୁଁ ଏଠି ଏଠି ତାକୁ କରିଦେଲି। ଏଠି ଜରିରେ ବି କରିକି ଥୋଇ ଦେଇଛି। ଏଇ ଗାଙ୍ଗୁଲାରେ ଦୁଇଥର କଲି, ଦୁଇଥର ଗୁଡ଼ ପାଗ କରିକି ମୁଢ଼ି ପକେଇକି କଲି। ଆଉ ଥରକେ ଏଇଠି ଏତିକି, ଗୋଟେ ଥରକେ ଏତିକି ହେଲା, ଦୁଇଥରକେ ଏଇଠି ଏତିକି ହେଲା। ଆଉ ଥରେ ଗୁଡ଼ ପାଗ କରିକି କେମିତି ମୁଆଁ ହୁଏ ଦେଖେଇବି। ଆଉ ମୁଆଁ କରିସାରିଲା ପରେ ଏଇ ଯେଉଁ ପିଠାପାତିଆ ଆଉ ଏଇ ଯେଉଁ ଇଏରେ ସବୁ ଲାଗେ, ତାକୁ ଏମିତି ରାମ୍ପି ଦେବେ, ନଷ୍ଟ କରିବେନି, ରାମ୍ପି ଦେବେ। ରାମ୍ପି ଦେଇକି ଏଇ ଗୁଣ୍ଡୁ ଗୁଣ୍ଡିଆ ଗୁଡ଼ାକ ଏମିତି ଖାଇବେ, ଭାରି ଟେଷ୍ଟି ଲାଗିବ। ଭାରି ଟେଷ୍ଟି ଲାଗେ, ଭଲ ଲାଗେ। ଆପଣମାନେ ଏମିତି ରାମ୍ପିକି ଖାଇବେ, ବଢ଼ିଆ ଲାଗିବ। ଏଇଠି ମୁଆଁ ଏତକ କରିଦେଇଛି, ପଲିଥିନରେ ଥୋଇ ଦେଇଛି ଥଣ୍ଡା ହେବ ବୋଲିକି, ତା ପାଖକୁ ପଠେଇବି ବୋଲିକି। ଏଠି ଏମିତି ପ୍ୟାକିଂ କରିକି ରଖିଦେଇଛି, ତାକୁ ପଠେଇବି ବୋଲିକି।
କାହିଁକିନା ବାହାରେ ରଖିଲେ ଚେମେଡ଼ା ହେଇଯିବ। ତାକୁ ଏମିତି ବାନ୍ଧିକି ବାଲ୍ଟି ଭିତରେ ରଖିଦେଇଛି, ସେ ଆସିଲେ ନେବେ, ପଠେଇବେ।